ଲହରୀ ଓମିକ୍ରନ୍ର ଭୟାବହତାକୁ ନଜରରେ ରଖି ରାତ୍ରିକାଳୀନ କର୍ଫ୍ୟୁକୁ ରାତି 10 ପରିବର୍ତ୍ତେ ରାତି 9ଟା କରାଯାଇଛି ଓ ଏହାକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି।
ତାକୁ ଆମେ ଢେଙ୍କାନାଳବାସୀ ସ୍ୱାଗତ କରୁଛୁ। ଆଜି ରାତି 9ଟା ବେଳେ ପ୍ରାୟ ସମସ୍ତ ଦୋକାନ ମଧ୍ୟ ବନ୍ଦ ହେଇଛି ଏବଂ ଲୋକମାନେ ଏହାକୁ ଗ୍ରହଣ କରିଛନ୍ତି। ଇଏ ଗୋଟିଏ ଆମ ପାଇଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କାମ ଯେ ଆମେ କିଭଳି ଭାବରେ ବିଗତ ଦିନମାନଙ୍କରେ ଯେଉଁଭଳି ଭାବରେ ଆମେ ହଇରାଣ ହରକତ ହେଇଥିଲୁ, ତ ଏବେ ଆମେ ଆଗରୁ ସଚେତନତା ଆମ ଭିତରେ ରହିବା ଆବଶ୍ୟକତା ରହିଛି।
ଢେଙ୍କାନାଳ ସହରରେ ପୋଲିସ ତରଫରୁ ସମସ୍ତ ଦୋକାନକୁ ବନ୍ଦ କରିବା ସହିତ ଆଗାମୀ ଦିନରେ ଏହି ରାତ୍ରି କର୍ଫ୍ୟୁକୁ ଆହୁରି ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଏସ୍ପି।
ଆଜିଠୁ ନୂଆ ଗାଇଡ଼ଲାଇନ୍ସ ଚାଲୁ ହେଇଛି। ଆମେ ତ ପୋଲିସ ସେଥିପାଇଁ ଆସିଛୁ ସେଟା ଏନଫୋର୍ସ କରିବାକୁ। ମୁଁ ବି ଅନୁରୋଧ କରୁଛି to all citizens to follow the new guidelines and restriction measures and wear mask always. ସେଟା ଆମେ ଆଜି we will instruct them और କାଲିଠୁ we will take strict action against them. ଠିକ।
ଢେଙ୍କାନାଳ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଢେଙ୍କାନାଳ ଲାଇଭ୍।